ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ରାଜଧାନୀରେ ନିୟନ୍ତ୍ରଣକୁ ଆସୁନାହିଁ କରୋନା। ରାଜ୍ୟର ଦୈନିକ ସଂକ୍ରମିତଙ୍କ ଭିତରୁ 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। କଟକଣା ସତ୍ତ୍ୱେ ଭୁବନେଶ୍ୱରରେ କମୁନି କରୋନା ପଜିଟିଭଙ୍କ ସଂଖ୍ୟା। ଏପଟେ ସ୍ଥିତି ଦେଖି ପାର୍ବଣ ସମୟରେ ରାଜଧାନୀରେ କଟକଣା ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରେ ବଢ଼ିଲା ନାଇଟ୍ କର୍ଫ୍ୟୁର ଅବଧି। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାଜଧାନୀର ସଂକ୍ରମଣ ସ୍ଥିତି ଏବଂ ପଦକ୍ଷେପକୁ ନେଇ ଆଜିର ଆଲୋଚନା କ୍ୟାପିଟାଲ ଟେନସନ। ରାଜ୍ୟର ଦୈନିକ ସଂକ୍ରମିତଙ୍କ ମଧ୍ୟରୁ 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି, ଯାହା ଚିନ୍ତାର ବିଷୟ। ରାଜଧାନୀରେ କଟକଣା ସତ୍ତ୍ୱେ କାହିଁକି ନିୟନ୍ତ୍ରଣକୁ ଆସିପାରୁନି କରୋନା? କ'ଣ କଲେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ? ଯଦି ଏଭଳି ସଂକ୍ରମଣ ରୁହେ ତେବେ ତୃତୀୟ ଲହରର ଆଶଙ୍କା ଆଣିବ କି? ପାର୍ବଣ ପାଇଁ କଟକଣା ଲଗାଇବା ଯେତେ ଜରୁରୀ, ତାର ଅନୁପାଳନ କେମିତି ହେବ ତାହା ବେଶୀ ଗୁରୁତ୍ୱ ରଖୁଛି। ରାଜଧାନୀରେ କରୋନା ସ୍ଥିତି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ରହୁଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ସେଭଳି ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପରିସଂଖ୍ୟାନକୁ ଆପଣ କିଭଳି ଦେଖୁଛନ୍ତି? ରାଜ୍ୟରେ ଯେତେ ସଂକ୍ରମିତ ବାହାରୁଛନ୍ତି ତାର 40% ପାଖାପାଖି ଭୁବନେଶ୍ୱରରୁ ବାହାରୁଛନ୍ତି, ଅର୍ଥାତ୍ ରାଜଧାନୀରୁ ବାହାରୁଛନ୍ତି। ଏହି ପରିସଂଖ୍ୟାନ କ'ଣ ସୂଚାଉଛି ଏବଂ ଏହାକୁ ନେଇ ଆଶଙ୍କା ସବୁ କ'ଣ କରାଯାଇପାରେ?
ଦେଖନ୍ତୁ ବିଭୁ ବାବୁ, ଯଦି ରାଜ୍ୟରେ ଆମେ କହିବା ଦୈନିକ ସଂକ୍ରମଣଟା ଗ୍ରାଫ ଉପର ତଳ ହେଉଛି, କିନ୍ତୁ ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ଏଇଟା ଗୋଟେ ନିହାତି ଭାବରେ ଚିନ୍ତାର ବିଷୟ, କାହିଁକିନା କେଉଁଠି ଏଠି ରୋକ ବି ଲାଗିପାରୁନି।
ଆଜ୍ଞା। ହୁଁ
ଏବଂ ମୁଁ ସବୁଠୁ ପ୍ରଥମ ମୁଖ୍ୟ କାରଣ କହିବି ଏଠି ଲୋକମାନଙ୍କର ଅତ୍ୟନ୍ତ ବେପରୁଆ କିମ୍ବା କୋହଳ ମନୋଭାବ।
ହୁଁ
ଲୋକମାନେ ଯେତେବେଳେ କୋଭିଡ଼ର ସଂକ୍ରମଣ ଶୀର୍ଷରେ ଥିଲା ଏବଂ ଯେମିତି ଗୋଟେ କୋଭିଡ଼ର ଗାଇଡ଼ଲାଇନ୍ସ ହେଉ କିମ୍ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ସେଇ ଯେଉଁ SMS formula ଯେମିତି ମାନୁଥିଲେ, ଯେମିତି ସଂକ୍ରମଣ ଟିକେ ଗ୍ରାଫ କମୁଛି ତ ଲୋକମାନେ ସେତେ ଅବହେଳା କରୁଛନ୍ତି, ନିୟମଟାକୁ ସେତେ ଉଲ୍ଲଂଘନ କରୁଛନ୍ତି କିମ୍ବା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ହେଉଛି ସେଇଟାକୁ ମାନୁନାହାନ୍ତି। ଏବଂ ସଂକ୍ରମଣ ଯେମିତି କମୁଛି ଲୋକଙ୍କ ମୁହଁରୁ ମାସ୍କ ସେତେ ଖସି ଖସି ଯାଉଛି, ସୋସିଆଲ ଡିଷ୍ଟାନ୍ସର ଦୂରତାଟା ବି ସେତେ କମି କମି ଯାଉଛି।
ହୁଁ
ଯେତେବେଳେ ରାଜ୍ୟ ସରକାର ଗୋଟେ ନିୟମ ପ୍ରଣୟନ କରିଥିଲେ, ହଁ ଆମେ ଜୀବନ ଭିତରେ ଜୀବିକାକୁ ଇମ୍ପୋର୍ଟାନ୍ସ ଦେଇ ସବୁକିଛି ଆମେ କୋହଳ କରିବା, କାହିଁକିନା ଜୀବିକା ବି ଚାଲୁ, ତ ସେତେବେଳେ ସମସ୍ତଙ୍କୁ କୁହାଯାଇଥିଲା ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀମାନେ କୋଭିଡ଼ର ଗାଇଡ଼ଲାଇନ୍ସ ମାନି ବ୍ୟବସାୟ କରିବେ, ଗ୍ରାହକମାନେ କିମ୍ବା ସାଧାରଣ ଜନତା ସେମାନେ Covid appropriate behaviour, mask, social distance ପିନ୍ଧି ସେମାନେ ଜିନିଷ କିଣିବେ ଏବଂ ଏଇଟାକୁ ଆମର ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ ରହିଲେ କିମ୍ବା ପ୍ରଶାସନ ତଦାରଖ କରିବେ।
ହୁଁ ହୁଁ
କିନ୍ତୁ ଆମେ ଦେଖୁଛେ ଏସବୁ ନିୟମ ରାଜଧାନୀରେ କିଛି ଲାଗୁ ହେଉନି। ଯେଉଁ ଆପଣଙ୍କ ବ୍ୟବସାୟୀମାନଙ୍କର ଦୋକାନୀମାନେ ସେମାନେ କୋଭିଡ଼ ଗାଇଡ଼ଲାଇନ୍ସ ଭୁଲିଗଲେ, ଗ୍ରାହକମାନେ ସାଧାରଣ ଜନତା ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଭୁଲିଗଲେ ଏବଂ ପ୍ରଶାସନ ନୀରବ ହେଇଗଲା।
ହୁଁ
ତ ଯଦି ଏଇଭଳିଆ ଚାଲୁ ରହେ ଏବଂ ଯାହା ବିଭିନ୍ନ ବିଶେଷଜ୍ଞମାନେ କହୁଛନ୍ତି ଆଗାମୀ 2ରୁ 3 ମାସ ଆମ ପାଇଁ ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ଆଶା ରହୁଛି ତୃତୀୟ ଲହରୀର, ଅଳ୍ପ ହଉ କିମ୍ବା ବେଶୀ ହଉ ଯାହା ବି ହଉ, କିନ୍ତୁ ଏଇ ସମୟରେ ଆସୁଛି ଆମର ପାର୍ବଣ ଋତୁ।
ହୁଁ
ଯଦି ଏମିତି ଲାଗି ରହେ ତ ନିହାତି ଆମେ ଏଇଟା କହିବା ଭୁଲ ହେବନି କି ଆମେ ତୃତୀୟ ଲହରୀକୁ ଆମେ ଆମନ୍ତ୍ରଣ କରୁଛେ।
ହୁଁ
ଏବଂ ଯଦି ତୃତୀୟ ଲହରୀ ଆସିଲା ନିହାତି ଭାବରେ ଭୟାବହ ବି ହେଇପାରେ।
ହୁଁ
ଯଦିଓ ଆମେ କହିବା ଆମ ରାଜ୍ୟରେ କିମ୍ବା ଦେଶରେ କୌଣସି ନୂଆ ମ୍ୟୁଟେସନ୍ ଠାବ ହେଇନି, ଯଦିଓ ବାହାର ଦେଶ ଦେଖାହେଇଛି, ଆମେ କହିପାରିବାନି କି ଆଉ ନୂଆ ମ୍ୟୁଟେସନ୍ ନ ଆସିବ ବୋଲି।
ହୁଁ
ଯଦି ଆମେ ପାର୍ବଣରେ ଏମିତି ଭିଡ଼ ଜମେଇବା, ଲୋକମାନେ ନିୟମ ମାନିବେନି ଏବଂ ଏକାଧିକ ଲୋକ ରୁଣ୍ଡ ହେଲେ ତ ଭାଇରସକୁ କେଉଁଠି ନା କେଉଁଠି ଗୋଟେ ରାସ୍ତା ମିଳିଯିବ ସେମାନେ ବଂଶ ବିସ୍ତାର କରିବା ଲାଗି କିମ୍ବା ନୂଆ ହୋଷ୍ଟ ଖୋଜିବା ଲାଗି କିମ୍ବା ରେପ୍ଲିକେସନ୍ କରିବା ଲାଗି।
ହୁଁ
ଯଦି ଭାଇରସ ରେପ୍ଲିକେସନ୍ ହେଲା ତ ଆଶା ରହୁଛି ପୁଣି ଗୋଟେ ନୂଆ ମ୍ୟୁଟେସନ୍ ଆସିପାରେ କିମ୍ବା ଗୋଟେ ଭୟାବହ ମ୍ୟୁଟେସନ୍ ଆସିପାରେ।
ହୁଁ
ଯଦି ଭୟାବହ ମ୍ୟୁଟେସନ୍ ଆସିଲା ଆମ ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ତ ତୃତୀୟ ଲହରୀ ଏଗେନ୍ ଦ୍ୱିତୀୟ ଲହରୀ ଭଳିଆ ଡେଞ୍ଜର ହେଇପାରିବ। ତେଣୁ ସମସ୍ତଙ୍କୁ ଏ ଜିନିଷ ମାନିବାକୁ ପଡ଼ିବ ଯେ କୋଭିଡ଼ ଯାଇନି, କୋଭିଡ଼ ଆମ ସହିତ ଅଛି, ଆମକୁ ଏବେ ବି ଲଢ଼େଇ କରି ରହିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଆମର ଗୋଟେ ଡିଜିଜ୍ ପାଣ୍ଡେମିକରୁ ଏଣ୍ଡେମିକକୁ ନ ଯାଇଛି।
ହୁଁ ବିଲକୁଲ। ହୁଁ ହୁଁ ଆମେ ନିହାତି ଭାବରେ ସତର୍କ ଏବଂ ସଚେତନ ରହିଲେ ହିଁ ଏଭଳି ସ୍ଥିତିକୁ ଏଡ଼ାଯାଇପାରେ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଯେଉଁ କୁହାଯାଉଛି ରାଜ୍ୟର ଯେତିକି ସଂକ୍ରମିତ ବାହାରୁଛନ୍ତି ତାର 40% ରାଜଧାନୀ ଭୁବନେଶ୍ୱରରୁ, ଏଇ 40% କେଉଁ ବର୍ଗରୁ ବାହାରୁଛନ୍ତି ଏବଂ ଏଥିପାଇଁ କ'ଣ କରାଯାଇପାରେ?
ନାଇଁ, ଦେଖନ୍ତୁ, ସେଭଳିଆ ତ ଏନାଲିସିସ୍ ହେଇନି କେଉଁ ବର୍ଗରୁ ହେଉଛି। ମିଡ଼ିଲ୍ ଦେଖାହେଉଛି 19ରୁ 40 ବର୍ଷ ଲୋକଙ୍କୁ ଅଧିକା ପ୍ରଭାବିତ କରୁଛି ଭୁବନେଶ୍ୱରରେ।
ଆଜ୍ଞା।
କିନ୍ତୁ କଥା ହେଉଛି ଯେ ଆପଣ ଯଦି ଦେଖିବେ ଲାଷ୍ଟ 30 ଦିନର ଟ୍ରେଣ୍ଡ ହେଉଛି ପ୍ରାୟ ଗୋଟେ ଷ୍ଟେଡି ରହୁଛି, କେତେବେଳେ ଅଳ୍ପ କମ୍ ବେଶୀ ହେଉଛି। ତେଣୁ ଯେଉଁ ଭଳିଆ ପଦକ୍ଷେପ ନେବା କଥା, ବୋଥ୍ ଆମେ ସବୁବେଳେ କହୁଛୁ ଯେ ସରକାର ମାନେ ଲୋକମାନେ ମାନୁନାହାନ୍ତି ବୋଲି।
ଲୋକମାନେ ମାନିବା ପାଇଁ ଯେଉଁ ଭଳିଆ ପ୍ରୟାସ କରିବା କଥା, ସେଇ ପ୍ରୟାସ ମଧ୍ୟ ଠିକ୍ ଭାବରେ ହେଉନି। ଗୋଟେ ହେଉଛି ଯେ ଆପଣ ଦେଖିବେ ୱେଭ୍ 1 ୱେଭ୍ 2ରେ ଯେଉଁ ଭଳିଆ ପୋଲିସ ଏବଂ ହୋମ୍ ମିନିଷ୍ଟ୍ରି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଭଳିଆ ମାନେ ସଜାଗ ରହିଥିଲେ, ଯେଉଁ ଭଳିଆ ଲୋକମାନଙ୍କୁ ସଚେତନ କରୁଥିଲେ, ଯେଉଁ ଭଳିଆ ଲୋକମାନଙ୍କୁ କଣ୍ଟ୍ରୋଲ କରୁଥିଲେ ଗହଳି ଗୁଡ଼ାକୁ, ସେଇଟା ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନି। ଆପଣ ମାର୍କେଟ ବିଲ୍ଡିଂ ଯାଆନ୍ତୁ, 4 ନମ୍ବର ଯାଆନ୍ତୁ, ଯେଉଁ ବଡ଼ ମାର୍କେଟ ଗୁଡ଼ାକୁ ଯାଆନ୍ତୁ, ସେଠି ଗୋଟେ ହେଲେ ପୋଲିସ ଏବେ ରହୁନାହାନ୍ତି। କିନ୍ତୁ ଆମେ ଆଗରୁ ଦେଖୁଥିଲୁ ୱେଭ୍ 1 ୱେଭ୍ 2ରେ ପ୍ରତ୍ୟେକ ଛକରେ ପ୍ରତ୍ୟେକ 100 ମିଟରରେ କିଛି ପୋଲିସ ରହୁଥିଲେ ଏବଂ ଲୋକମାନଙ୍କୁ ସଚେତନ କରୁଥିଲେ ଏବଂ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟା ଏବେ ଦେଖାଦେଉନି। କାହିଁକିନା ଆମେ ଗୋଟିଏ ହେଉଛି ଯେ ସରକାର ସବୁବେଳେ ଲୋକଙ୍କ ଉପରେ ଖସି ମାନେ ଦାୟିତ୍ୱ ଦେଇକି ଖସିଯିବାଟା ଠିକ୍ ହେଉନି, କାହିଁକିନା ଲୋକମାନଙ୍କୁ ସେଇଭଳିଆ ଆମେ ଗୋଟେ କଲଚର କରିନୁ। ଏବଂ ଇଏ ସବୁଗୁଡ଼ାକ ହେଉଛି ଗୋଟେ ବ୍ୟବହାର, ଗୋଟେ ଲାଇଫଷ୍ଟାଇଲର କଥା, ଯେଉଁଟାକି ରାତାରାତି ବି ହେବନି। ଯଦିଓ ଆମେ 2 ବର୍ଷ ହେଲାଣି ଏହା କରୁଛୁ, ତଥାପି କିଛି ଲୋକ ଅଭ୍ୟାସରେ ପରିଣତ ହେଇନି। ତେଣୁ ଆମକୁ ଆଉ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ପୋଲିସ ମାନେ ଆଉ ଟିକେ ସଜାଗ ରହିବା ପାଇଁ ପଡ଼ିବ ଏବଂ ଯେଉଁ ମାର୍କେଟ ଗୁଡ଼ାରେ ଆଉ ଟିକେ ଅଧିକା ପୋଲିସ ଏବଂ ଯେଉଁ ବିଏମ୍ସିର ଲୋକମାନେ ଆଉ ଟିକେ ଅଧିକା ସଂଖ୍ୟାରେ ରହି ଲୋକମାନଙ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କେମିତି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସମସ୍ତେ କେମିତି ମାସ୍କ ବ୍ୟବହାର କରିବେ, ଏଇଗୁଡ଼ାକୁ।
ସାର୍, ରାଜଧାନୀକୁ ପ୍ରତ୍ୟହ ଅନେକ ଲୋକ ଆସୁଛନ୍ତି ଏବଂ ରାଜଧାନୀରୁ ଅନେକ ଲୋକ ଯାଉଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି, ଏହା ଗୋଟିଏ ମଧ୍ୟ କାରଣ ନୁହେଁ କି?
ହଁ, ଇଏ ବି ଗୋଟେ କାରଣ, କାହିଁକିନା ଇଏ ବି ଯେଉଁଟା ବି ହେଉଥିଲା, ଆପଣ ଦେଖନ୍ତୁ ଆଗରୁ ସ୍କ୍ରିନିଂ ଯେଉଁଭଳିଆ ହେଉଥିଲା ରେଲୱେ ଷ୍ଟେସନରେ, ବସଷ୍ଟାଣ୍ଡରେ, ଏସବୁ ଗୁଡ଼ାକରେ ଯେଉଁଭଳିଆ ସ୍କ୍ରିନିଂ ହେଉଥିଲା, ସେଇଟା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେଣୁ ଯେଉଁମାନେ ବି ଆସୁଛନ୍ତି ବାହାରୁ, ସେମାନଙ୍କ ମାଧ୍ୟମରେ ବି ଆସୁଥାଇପାରେ ଏବଂ ବିପଦ ସୃଷ୍ଟି କରିବ, ଯେହେତୁ ଭୁବନେଶ୍ୱରରେ ଅଧିକା ଅଛି ଏବଂ ବହୁତ ଲୋକ ଏବେ ଛୁଟି ମାନିବା ପାଇଁ ପୁଣି ଗାଁକୁ ଯିବେ। ଇଏ ଆଉ ଗୋଟେ ଅଲଗା ମାନେ ଜିଲ୍ଲା ଗୁଡ଼ାକର ମଧ୍ୟ ବଢ଼େଇବାର ସମ୍ଭାବନା ରହିଛି। ତେଣୁ ଆମକୁ ସେଇଟା ମଧ୍ୟ ଦେଖିବା ପାଇଁ ପଡ଼ିବ, ଯେଉଁ ଜାଗା ଗୁଡ଼ାରେ ଲୋକମାନେ ଇନ୍ କରୁଛନ୍ତି, ଯେଉଁ ଜାଗାରେ ବାହାରୁଛନ୍ତି ଲୋକମାନେ, ସେ ଜାଗାରେ ସ୍କ୍ରିନିଂ କାର୍ଯ୍ୟକ୍ରମଟାକୁ ଆଉ ଟିକେ ଗୁରୁତ୍ୱ କରିବା ଦରକାର, କାହିଁକିନା ଯେଉଁମାନେ ଏଠି ଯାଉଛନ୍ତି ତାଙ୍କର ବି ସ୍କ୍ରିନିଂ ହେବା ଦରକାର ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କର ବି ଯେଉଁ ବସଷ୍ଟାଣ୍ଡ ହେଉ କିମ୍ବା ରେଲୱେ ଷ୍ଟେସନ ହେଉ, ଏୟାରପୋର୍ଟ ହେଉ, ଏଗୁଡ଼ା ସ୍କ୍ରିନିଂକୁ ଆଉ ଟିକେ ବ୍ୟାପକ କରିବା ଦରକାର। କାହିଁକିନା ଆମେ ଯଦି ଫାଷ୍ଟରୁ ଆମ ତରଫରୁ ଯଦି ବନ୍ଦ କରିପାରିବା, ଯଦି ଚେନ୍ ଗୁଡ଼ାକୁ ସେଇ ଜାଗାରୁ ଆଇଡେଣ୍ଟିଫାଇ କରିପାରିବା ଏବଂ ତାକୁ ଯଦି ଆମେ ଆଇସୋଲେସନକୁ ନେଇପାରିବା, ତାହେଲେ ଆମେ ନିଶ୍ଚିତ ରହିବା ଯେ ଆମ ସ୍ତରରେ ଯେ ଆମେ ବହୁତ ଗୁଡ଼ାକୁ ନିଜେ ସରକାରୀ ସ୍ତରରେ ଆମେ କଣ୍ଟ୍ରୋଲ କରିପାରୁଛୁ ଏବଂ ଯେଉଁମାନଙ୍କୁ ମାର୍କେଟକୁ ଆମେ ଛାଡ଼ୁନୁ।
ଆଜ୍ଞା।
ସେଇଟାକୁ ଠିକ୍ ଭାବରେ ହେଉନି। ଆପଣ ଦେଖନ୍ତୁ, ଯଦିଓ ଆପଣଙ୍କର ଟେଷ୍ଟିଂ ଠିକ୍ ଚାଲିଛି କିଛି ଆମେ ଦେଖୁଛୁ, କିନ୍ତୁ ଆପଣଙ୍କର ଯେଉଁ ଆଇସୋଲେସନ୍ କରିବା କଥା କିମ୍ବା ତାଙ୍କୁ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରିବା କଥା, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଏବଂ ସବୁଠାରୁ ବଡ଼ ହେଉଛି ସରକାର କହୁଛନ୍ତି ସର୍ଭାଇଲାନ୍ସ ସିଷ୍ଟମ ଚାଲିଛି, କିନ୍ତୁ ସର୍ଭାଇଲାନ୍ସ ଆମେ ଦେଖୁଛୁ କେଉଁଠି କେହି ସର୍ଭେ କରିବା ପାଇଁ ଆସୁନାହାନ୍ତି। ତେଣୁ ସର୍ଭାଇଲାନ୍ସଟାକୁ ଯଦି ବି ଆମେ ଏନସିଓର କରିପାରନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଏତିକି ରହିଲେ ମଧ୍ୟ ଆମେ ଇମିଡ଼ିଏଟଲି ତାଙ୍କୁ ଆଇଡେଣ୍ଟିଫାଇ କରିପାରନ୍ତୁ ଏବଂ ଯେଉଁ ଚେନ୍ ଗୁଡ଼ାକ ଅଛି ତାକୁ ବ୍ରେକ୍ କରିପାରନ୍ତୁ।
ଡକ୍ଟର ଚୌଧୁରୀ, ଯଦି ସମସ୍ତେ କଟକଣା ଏବଂ ଗାଇଡଲାଇନକୁ ଅନୁପାଳନ କରିବେ ତାହେଲେ ଦୈନିକ ସଂକ୍ରମଣ ଶୂନ ହେଇଯିବ, ଏଇଭଳି କିଛି ଆଶା କରାଯାଇପାରେ କି ନା କରୋନା ସହିତ ହିଁ ଆମକୁ ରହିବା ପାଇଁ ପଡ଼ିବ?
ନାଇଁ, ଦେଖନ୍ତୁ, କେବେ ହେଲେ ସଂକ୍ରମଣ ଶୂନ ହେବ ନାହିଁ, କାହିଁକିନା ଆମେ ଯେତେବେଳେ ଗୋଟେ ପ୍ୟାଣ୍ଡେମିକ୍ ଦେଖୁଛେ, ସେ ପ୍ୟାଣ୍ଡେମିକ୍ରୁ ଏଣ୍ଡେମିକ୍ ହଉ ଯାହା ବି ହଉ, କେବେ ହେଲେ ଗୋଟେ ସଂକ୍ରମଣ ଯେତେବେଳେ ଗୋଟେ ନୂଆ ଭାଇରସ୍ ଆସିଛି, ପୃଥିବୀ ପୃଷ୍ଠକୁ ଆସିଛି କିମ୍ବା ଗୋଟେ ଡିଜିଜ୍ ଚାଲିଛି, ତ କେବେ ହେଲେ ପୁରା ଜିରୋ ହେଇପାରିବ ନାହିଁ, ବହୁତ ମାତ୍ରାରେ କମିଯିବ ଯଦି ଲୋକମାନେ ନିୟମ ମାନିବେ, କଟକଣା ମାନିବେ। ଆପଣ ଦେଖନ୍ତୁ, ପ୍ରଥମ ଲହରୀରେ ଯେତେବେଳେ ଡେଡଲି ମ୍ୟୁଟାଣ୍ଟ ନଥିଲା, ଯେଉଁଟା ଆମେ ଡେଲ୍ଟା କଥା କହୁଛେ, ସେତେବେଳେ ଆଲଫା ଥିଲାବେଳେ ବି ଲୋଏଷ୍ଟ ସଂକ୍ରମଣ 50-60 ରହୁଥିଲା। ତ ଏଇଟା ଯେତେବେଳେ ଡେଲ୍ଟା ରହୁଛି କିମ୍ବା ଯେତେ ଆଲଫା ଟୁଟା ଡେଞ୍ଜର ଭାଇରସ୍ ରହୁଛି, ତ ମିନିମମ୍ ସଂକ୍ରମଣ 100 ପାଖାପାଖି ହିଁ ରହିବ। କିନ୍ତୁ ଆମର ଏପର୍ଯ୍ୟନ୍ତ 500, 400, 500 ଆଉ ତଳକୁ ଖସୁନି। ଆମକୁ ଆହୁରି ତଳକୁ ଖସାଇବାକୁ ପଡ଼ିବ ଏବଂ ତା ପାଇଁ ଲୋକମାନଙ୍କୁ ଆହୁରି କଟକଣାରେ ରହିବାକୁ ପଡ଼ିବ। କେବେ ହେଲେ ଏଇଟା ଶୂନ ତ ହେଇପାରିବନି, ଆମକୁ କୋଭିଡ଼ ସହିତ ରହିବାକୁ ପଡ଼ିବ। କିନ୍ତୁ ମୁଖ୍ୟ ବିପଦ ହେଉଛି ଯେଉଁ ପ୍ୟାଣ୍ଡେମିକ୍ର ୱେଭ୍ ଆସୁଛି, କେଉଁ ମାତ୍ରାରେ ୱେଭ୍ ଆସୁଛି, କେଉଁ ବର୍ଗର ଲୋକେ ବେଶୀ ସଂକ୍ରମିତ ହୋଇଯାଉଛନ୍ତି। ଆମେ ଦ୍ୱିତୀୟ ଲହରୀରେ ଦେଖିଛେ କେଉଁ ଭଳିଆ ଭୟାବହ ରୂପ ହେଇଛି, କେତେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଗୋଟେ ଗୋଟେ ଫ୍ୟାମିଲିର ବି ବହୁତ ଲୋକ କ୍ଷୟକ୍ଷତି ବି ହେଇଛି। ତ ଯାହା ଆମେ ଦ୍ୱିତୀୟ ୱେଭ୍ରେ ଦେଖିଛେ, କ୍ଷୟକ୍ଷତି ଦେଖିଛେ କିମ୍ବା ଆମେ ଯାହା ସବୁ ନଷ୍ଟ କରିଛେ, ଆମେ କେମିତି ଆଉ ତୃତୀୟ ଲହରୀରେ ନ ଦେଖିବା ସେଥିପାଇଁ ସମସ୍ତଙ୍କୁ ପ୍ରୟାସ କରିବା ଦରକାର। ତେଣୁ ଯେତେବେଳେ ପ୍ୟାଣ୍ଡେମିକ୍ର ୱେଭ୍ର ଭୟ ରହେ, ଆମେ କିଛି ଆକଳନ କରିପାରିବା ନାହିଁ ଯେ କେଉଁ ମ୍ୟୁଟାଣ୍ଟ ହେବ। କାଲି ସକାଳେ ଯଦି ଡେଲ୍ଟାଠୁ ଆଉ କିଛି ଡେଞ୍ଜର ମ୍ୟୁଟାଣ୍ଟ ଆସିଯାଏ, ତ ହୁଏତ ଦେଶରେ ପିକ୍ 5 ଲକ୍ଷ ବି ହେଇପାରେ, ରାଜ୍ୟରେ ପିକ୍ 25,000 ହେଇପାରେ। କିନ୍ତୁ ସେମିତି ମ୍ୟୁଟାଣ୍ଟ ନ ଆସୁ। ଏବଂ ମ୍ୟୁଟାଣ୍ଟ ଆସିବ କେତେବେଳେ ନା ଏଇସବୁ ଯେଉଁ ପର୍ବଣ ସମୟ କିମ୍ବା ପୂଜା ସମୟରେ ହିଁ ଭାଇରସର ନୂଆ ମ୍ୟୁଟେସନ୍ ହୁଏ। ଆମେ ଏକ୍ଜାମ୍ପଲ୍ ଦେଖିଛେ, ଯେମିତି ଆପଣଙ୍କର କୁମ୍ଭମେଳାରେ ଯେମିତି ଭିଡ଼ ହେଲା ଏବଂ ତାପରେ ଯାହା ଦ୍ୱିତୀୟ ଲହରରେ ଯେଉଁ ଡେଲ୍ଟା ଭାଇରସ ଆସି ପହଞ୍ଚିଲା। ତେଣୁ ଯଦି ଲୋକମାନେ ଏକାଧିକ ରୁଣ୍ଡ ହେବେ, ହଉ କିମ୍ବା ପାର୍ବଣ ଋତୁରେ ଯଦି ଭିଡ଼ ଜମେଇବେ, ଜନସମାବେଶ ଅଧିକା ହେବ, ତ ଭାଇରସ୍ କ'ଣ କରିବ? ପୁଣି ତାକୁ ଗୋଟିଏ ଜାଗାରେ ଏକାଧିକ ହୋଷ୍ଟ ମିଳିଯିବ ତାକୁ ବଂଶ ବିସ୍ତାର କରିବା ଲାଗି। ଧୀରେ ଧୀରେ ଡିଜିଜ୍ଟା ସ୍ପ୍ରେଡ୍ ହେବ। ୱାନ୍ସ ଯେତେ ବଂଶ ବିସ୍ତାର ହେବ, ଗୋଟିଏ ମଣିଷରୁ ଆଉ ଗୋଟେ ମଣିଷ ଯେତେ ସେ ସ୍ପ୍ରେଡ୍ କରିବ ଏବଂ ରେପ୍ଲିକେଟ୍ କରିବ, ତ କେଉଁଠି ନା କେଉଁଠି ତା ଜିନ୍ରେ ମ୍ୟୁଟେସନ୍ ହେବ ଏବଂ ଏମିତି ଗୋଟେ ଆବନର୍ମାଲ, ଗୋଟେ ଖତରନାକ ମ୍ୟୁଟେସନ୍ ହେଇଯିବ, ଯାହାଫଳରେ ସେ ପୁଣି ଆଉ ଗୋଟେ ଡେଡଲି ଭାଇରସ୍ ହେବ।
ହୁଁ
ତ ନିହାତି ଭାବରେ ପୁଣି ତୃତୀୟ ଲହରୀ ଭୟାବହ ହେବ। ତେଣୁ ଆମେ ଚେଷ୍ଟା କରିବା, ଏଇଟା ତ ଆଶା କରିବା କି ହଁ, ଲହରୀ ଆସିବ, ଯଦି ଆମେ ସେତିକି ସତର୍କ ରହିବା ବହୁତ ଅଳ୍ପ ମାତ୍ରାରେ ଆସିବ।
ହୁଁ ହୁଁ
ତେଣୁ ଆମକୁ ଆଉ ମୁଖ୍ୟତଃ ଲାଗୁଛି 4ରୁ 5 ମାସ ସମୟ, କାହିଁକିନା ଧୀରେ ଧୀରେ ଏଇଟା ଏଣ୍ଡେମିକ୍ ଆଡ଼କୁ ଯାଉଛି। ଏଣ୍ଡେମିକ୍ ମାନେ ଗୋଟେ ରାଜ୍ୟରେ କିମ୍ବା ଗୋଟେ ଦେଶରେ କିମ୍ବା ଗୋଟେ କମ୍ୟୁନିଟି ଏଇଟା କନଷ୍ଟାଣ୍ଟ ସଂକ୍ରମଣ ରହିବ, ଯେଉଁଠି ଆମେ ପ୍ୟାଣ୍ଡେମିକ୍ର ୱେଭ୍ଟା କିମ୍ବା ଯେଉଁ ଆମେ ଦେଖୁଛେ ଲହରୀ ଆସୁଛି, ସେ ବିପଦ ରହିବନି।
ହୁଁ ହୁଁ
ଆମେ ଦେଖିଲେ ହଁ, ଓଡ଼ିଶାରେ ଆମର କନଷ୍ଟାଣ୍ଟ 50-60 ସଂକ୍ରମଣ ରହୁଛି ଡେଲି, ତ ଆମର ଗୋଟେ ଆଇଡ଼ିଆ ହେଇଯିବ କିମ୍ବା ଆମେ ସବୁ ଜିନିଷ ସେଇ ସେଟଅପ୍ରେ କରିପାରିବା ଏବଂ ମୃତ୍ୟୁଟାକୁ ବହୁତ ମାତ୍ରାରେ ଆମେ ଅଟକେଇ ଦେଇପାରିବା। କିନ୍ତୁ ଲହରୀ ଆସିଲେ କେବେ 5000 ଆସୁଛି, କେବେ 15,000 ଆସୁଛି, କିଛି ଗୋଟେ ଆଇଡ଼ିଆ ମିଳୁନି। ତେଣୁ ଚେଷ୍ଟା କରିବା କେମିତି ଏମିତି ଆଉ ଲହରୀ ନ ଆସୁ। ଆଉ ସବୁ ଯାକ ଆମ ହାତରେ ଅଛି, ଆମକୁ ହିଁ ସେତିକି ସତର୍କ ସଚେତନ ହେଇ ରହିବାକୁ ପଡ଼ିବ। ଆଉ ଅଳ୍ପ ଦିନ କଥା, କିନ୍ତୁ ଏଇ ଯେଉଁ ସମୟ ରହିଲା, ଯେଉଁ 2-3 ମାସ ଆମେ ସବୁବେଳ ପାଇଁ କହୁଛେ ନିର୍ଣ୍ଣାୟକ ସମୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ସମୟ, ଏଥିରେ ଆମକୁ ଆହୁରି କଟକଣା ରହିବାକୁ ପଡ଼ିବ ଏବଂ ସ୍ପେଶିଆଲି ଯେଉଁ ପାର୍ବଣ ଋତୁରେ, କାହିଁକିନା ଲୋକମାନେ ବହୁତ ଦିନ ହେଲାଣି ଘରେ ରହିଗଲେଣି, ଲୋକମାନଙ୍କର ଗୋଟେ ମାନସିକ ଦୁଶ୍ଚିନ୍ତା ଆସିଲାଣି। ତେଣୁ ଯେହେତୁ ଗୋଟେ ଦୁର୍ଗା ପୂଜା କିମ୍ବା ଦଶହରା ଗୋଟେ ଓଡ଼ିଶାବାସୀଙ୍କର ଗୋଟେ ବଡ଼ ପର୍ବ, ତ କେଉଁଠି ନା କେଉଁଠି ଲୋକ ଅବହେଳା କରିବେ। କେମିତି କିଛି ଲୋକ ଭୁବନେଶ୍ୱରରୁ ବାହାରକୁ ଗାଁକୁ ଯିବେ, ବହୁତ ଲୋକ ଅଛନ୍ତି ଗାଁରୁ ଭୁବନେଶ୍ୱର ଆସନ୍ତି, ତ ଗୋଟେ ମାଇଗ୍ରେସନ୍ ଜିନିଷଟା, ରାସ୍ତାଘାଟରେ ଭିଡ଼ ରହିବା ସମସ୍ୟା ରହିବ, ସେ ଜିନିଷଟା ଆଶା ରହୁଛି। ସେଥିପାଇଁ ସରକାର ଗୋଟେ ନୂଆ ନିୟମ କରିଛନ୍ତି କିମ୍ବା ଗୋଟେ କଟକଣା ଜାରି କରିଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ସେ କଟକଣାକୁ କେମିତି ମାନିବା ଏବଂ ଘରେ ରହିକି ପୂଜା କରିବା। କିଛି କାମ ନଥିଲେ ବାହାରକୁ ଯାଇ ବଜାରରେ ରାସ୍ତାଘାଟରେ ଭିଡ଼ ଜମେଇବାନି, କିମ୍ବା ଯେଉଁ କାହା ମୁହଁରେ ମାସ୍କ ରହୁନି କିମ୍ବା କେହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଏକାଧିକ ଜାଗାରେ ଜନସମାବେଶ କରୁଛନ୍ତି, ସେଇ ଜାଗାରୁ ହିଁ ଗୋଟେ ଭାଇରସ୍ ସ୍ପ୍ରେଡ୍ ହେବ, ସେଇ ଗୋଟିଏ ସିଚୁଏସନ୍ ହିଁ ଗୋଟିଏ ୱେଭ୍ ଆଣିବା ପାଇଁ ବି ଦାୟୀ ହେଇପାରେ। ତେଣୁ ସମସ୍ତଙ୍କୁ ଏ ଜିନିଷ ଜାଣିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ଲଢ଼େଇଟା ଆମମାନଙ୍କର, କେମିତି ଚେଷ୍ଟା କରିବା ଆଉ ତୃତୀୟ ଲହରୀ ଏଇଭଳିଆ ଭୟାବହ ନ ହେଉ।
ବିଲକୁଲ।
ଯଦି ଆମେ ଦ୍ୱିତୀୟ ଲହରୀ କଥା ଥରେ ଭାବିବା, କେମିତି ଆମେ କ୍ଷୟକ୍ଷତି ସହିଥିଲେ, କେତେ ଆମେ କଷ୍ଟ ଦେଖିଥିଲେ, ତ ନିଶ୍ଚିତ ଭାବେ ଲୋକ ସେତିକି ସତର୍କ ହେଇକି ରହିବେ। ତ ସବୁକିଛି ଆମ ହାତରେ ଅଛି ଏବଂ
ହୁଁ ହୁଁ ବିଲକୁଲ। ଏବଂ ସବୁ ଜାଗାରେ ଯେ ସରକାର ବା ପୋଲିସ ରହିବେ ତଦାରଖ କରିବା ପାଇଁ, ଦେଖିବା ପାଇଁ, ଏ କଥା ନୁହେଁ। ନିଜେ ନିଜେ ଯଦି ଆମେ ସଚେତନ ହେବା, ତାହେଲେ ଏଇଭଳି ମହାମାରୀ ବା ଏଇ ମହାମାରୀର ଆମେ ସାମ୍ନା କରିକି ନିଶ୍ଚୟ ସଫଳ ଭାବରେ ଆଗକୁ ଆହୁରି ବଢ଼ିପାରିବା। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମଣ କମିଛି ସତ, କିନ୍ତୁ ଦୈନିକ ସଂକ୍ରମିତଙ୍କ କେବଳ 40% ରାଜଧାନୀ ଭୁବନେଶ୍ୱରରୁ ବାହାରିବା ନିଶ୍ଚୟ ଚିନ୍ତା ବଢ଼ାଉଛି। ଏବଂ ରାଜଧାନୀ ସବୁବେଳେ ସମ୍ବେଦନଶୀଳ, କାରଣ ହଜାର ହଜାର ଲୋକଙ୍କର ଯିବା ଆସିବା ଲାଗି ରହିଥାଏ ଏବଂ ଏହି ଜାଗାରୁ ବା ରାଜଧାନୀ ଭୁବନେଶ୍ୱରରୁ ପୁଣି ସଂକ୍ରମଣ ନ ବଢ଼ିବ ଏହି ଆଶଙ୍କାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ମୋଟାମୋଟି ଭାବରେ ରାଜ୍ୟର କରୋନା ଗ୍ରାଫ ଏବଂ ଭୁବନେଶ୍ୱରର ସ୍ଥିତି ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଏବଂ ଗୌରାଙ୍ଗ ମହାପାତ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ମୁଁ ଯେଉଁ କଥା କହୁଥିଲି କି ରାଜଧାନୀ ଭୁବନେଶ୍ୱର ସବୁବେଳେ ସମ୍ବେଦନଶୀଳ, କାରଣ ହଜାର ହଜାର ଲୋକଙ୍କର ଯିବା ଆସିବା ହେଉଛି, ଏଇ ଜାଗାରୁ ଯଦି ସଂକ୍ରମଣ ବଢ଼େ ତାହେଲେ ନିଶ୍ଚୟ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର କିଛି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ପଡ଼ୁନି କି ରାଜଧାନୀ ଉପରେ?
ନିଶ୍ଚିତ ଭାବରେ ଏଠି ଅଧିକା ବ୍ୟାପକ କରିବାର ଆବଶ୍ୟକତା ରହିଛି। ଗୋଟେ ହେଉଛି ବଡ଼ ସର୍ଭାଇଲାନ୍ସକୁ ଆଉ ଟିକେ ସୁଦୃଢ଼ କରିବାର ଆବଶ୍ୟକତା ଅଛି।
ହୁଁ
ଯଦି ଆମେ ଆମ ସ୍ତରରେ ଯଦି ସର୍ଭାଇଲାନ୍ସକୁ ଡୋର୍ ଟୁ ଡୋର୍ ସର୍ଭେ କରି, ଯେଉଁ ଆମର ୱିକଲି ସିଷ୍ଟମ୍ ଅଛି ସର୍ଭାଇଲାନ୍ସ, ତାକୁ ଯଦି କରିବା, ଆମେ ବେଟର ୱେରେ ୟାକୁ କଣ୍ଟ୍ରୋଲ କରିପାରିବା। ଖାଲି ଆମେ ଆଡ଼ଭାଇଜରୀ ବାହାର କରି ଏବଂ ଲୋକଙ୍କ ଉପରେ ଲଦିଦେଲେ ହେବନି, ଆମେ ମଧ୍ୟ ଦାୟିତ୍ୱ ତୁଲେଇବାର ଆବଶ୍ୟକତା ଅଛି।
ହୁଁ ହୁଁ ସାର୍, ସରକାର ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଯେଉଁ ଗୁରୁତ୍ୱ ଦେଉଥିଲେ ଆମେ ଦେଖୁଥିଲେ ପ୍ରଥମ ଦ୍ୱିତୀୟ ଲହରରେ, ସେ ଗୁରୁତ୍ୱ କେଉଁଠି ନା କେଉଁଠି କମିଯାଇଛି।
ଦ୍ୱିତୀୟ କଥା ନା, ଗୁରୁତ୍ୱ କେବଳ ଜନସାଧାରଣଙ୍କର କମିନି। ଗୋଟେ ପଟେ ଦେଖନ୍ତୁ, ଗୁରୁତ୍ୱଟା ବଢ଼େ ଯେତେବେଳେ ସରକାର ଅଧିକା ଆକ୍ଟିଭ ରୁହନ୍ତୁ।
ହଁ
ଆପଣ ଦେଖନ୍ତୁ, ଲାଷ୍ଟ 15 ଦିନରେ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଯେତିକି ଆକ୍ଟିଭ ଅଛନ୍ତି, ଯେଉଁ ଭଳିଆ ପ୍ରଚାର ପ୍ରସାର କରୁଛନ୍ତି, କୋଭିଡକୁ ନେଇକି ତାର ଜମା ଟିକେ ହେଲେ ପ୍ରଚାର ପ୍ରସାର ହେଉନି, ତାକୁ ନେଇକରି ସେନ୍ସିଟାଇଜ ଲୋକଙ୍କୁ କରାହେଉନି, ଯେଉଁଟାକୁ ଫୋକସ୍ ରହୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ।
ହୁଁ
ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ଜିଲ୍ଲାକୁ ଯାଇକି କରୁଛନ୍ତି, ସେ ଜାଗାରେ କିନ୍ତୁ କରୋନା କଥା କହୁନାହାନ୍ତି। ଯେ ଯେଉଁଠି ଆପଣ ମେସେଜ ଦେଉଛନ୍ତି ଯେ ଏଇ କାର୍ଡ଼ ହିଁ ସବୁକିଛି ଦେଇଦେବ, କିନ୍ତୁ ସେଠି କେଉଁ ଜାଗାରେ ସ୍ୱାସ୍ଥ୍ୟ ବିଭାଗ ହେଉ କିମ୍ବା ଆମର ବ୍ୟବସ୍ଥା ସେଠି ଅଧିକା ଫୋକସ୍ କରୁନି କରୋନାକୁ।
ହୁଁ ହୁଁ
ତେଣୁ ନ୍ୟାଚୁରାଲି ଯେତେବେଳେ ସରକାର ନିଜେ ଫୋକସ୍ କରୁନାହାନ୍ତି, ନିଜେ ଗୁରୁତ୍ୱ ସହିତ ଏହାକୁ ବିଚାର କରୁନାହାନ୍ତି, ଜନସାଧାରଣ ତ କଳ ହେବା ସାଧାରଣ, କାହିଁକିନା ଡିପେଣ୍ଡ କରେ ସରକାରଙ୍କର ମାନସିକତା ରେପ୍ଲିକେଟ୍ ହୁଏ ଲୋକଙ୍କର ମାନସିକତା ଉପରେ।
ହୁଁ
ତେଣୁ ସରକାର ଯେତେବେଳେ ଏଇ ପରିସ୍ଥିତିଟା ଗୁରୁତ୍ୱ ଦେଉନାହାନ୍ତି, ଧୀରେ ଧୀରେ କାର୍ଯ୍ୟରେ ତଦାରଖ ଠିକ୍ କରି କରୁନାହାନ୍ତି, କେବଳ ଲୋକମାନଙ୍କ ଉପରେ ଗାଇଡ଼ଲାଇନ୍ ତିଆରି କରିଦେଇକିରି ନିଶ୍ଚିତ ରହିଯାଉଛନ୍ତି, ତାକୁ ମନିଟରିଂ ବି କରୁନାହାନ୍ତି।
ଆଜ୍ଞା,
ଆପଣଙ୍କର କୌଣସି ଦେଖନ୍ତୁ ମାର୍କେଟ ଗୁଡ଼ା ଏବେ ମନିଟରିଂ ହେଉନି, ନା ବିଏମ୍ସି କରୁଛି ନା ଆପଣଙ୍କର ହୋମ୍ ମିନିଷ୍ଟ୍ରି କରୁଛି, କେହି ମନିଟରିଂ କରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଆଡ଼ଭାଇଜର ଦେଇଦେଲୁ, ଆମେ ଗାଇଡ଼ଲାଇନ୍ ତିଆରି କରିଦେଲୁ, ଲୋକମାନେ ମାନିଯିବେ।
କାମ ସରିଗଲା। ହଁ,
ସମ୍ଭବ ନୁହଁ, କାହିଁକିନା ଆମର ଯେଉଁଭଳିଆ ଶିକ୍ଷା ବ୍ୟବସ୍ଥା ଆମେ କରୁଛୁ, ଦୀର୍ଘ ଦିନ ଧରିକି ସ୍ୱାଧୀନତା ପରଠାରୁ ଆମେ ଚେଷ୍ଟା କରୁଛୁ ଗୋଟିଏ କାମ ଯେ ଆମେ ଏଜୁକେସନ୍ ଠାରୁ ଆରମ୍ଭ କରିକି କ୍ଲାସ୍ 1ରୁ ଆମେ କହୁଛୁ ଯେ ହାତ ଧୋଇବା ଦରକାର, ତାକୁ ଏପର୍ଯ୍ୟନ୍ତ ଆମେ କରିପାରୁନୁ। ଆଉ ତିନିଟା ଜୀବନଶୈଳୀରେ ଯୋଡ଼ିବା ସମ୍ଭବ ହେଉନି, କାହିଁକିନା ଆମ ଶିକ୍ଷା ବ୍ୟବସ୍ଥା ସେଇଭଳିଆ କଲଚର ତିଆରି କରିପାରିନି ଏପର୍ଯ୍ୟନ୍ତ। ତେଣୁ ଗୋଟେ ହେଉଛି ଯେ ଆମେ ଯେଉଁଭଳିଆ ପ୍ରଚାରକୁ ଟିକେ ଅଧିକା ଗୁରୁତ୍ୱ କରିବା ଦରକାର ଏବଂ ୟାକୁ ଆଉ ଟିକେ ଫୋକସଲି କରିବାର ଆବଶ୍ୟକତା ଅଛି। ସେକେଣ୍ଡ ହେଉଛି ଯେ ଆମେ ବହୁତ ସମୟରେ ଦେଖୁଛୁ ଯେ କରୋନାକୁ ଯେତିକି ମଧ୍ୟ ବେଶୀ ଡିସ୍କସନ୍କୁ ଆଣୁଛୁ, କିନ୍ତୁ ଦେଖନ୍ତୁ ଏବେ ଭୁବନେଶ୍ୱରରେ ଡେଙ୍ଗୁ ବଢ଼ି ବଢ଼ି ଚାଲିଛି, ଆପଣଙ୍କର ଏବେ ଯେହେତୁ ସିଜନ୍ ଚେଞ୍ଜ ହେଉଛି ଭାଇରାଲ ଫିଭର ବଢ଼ି ବଢ଼ି ଚାଲିଛି, ଇଭିନ୍ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ମ୍ୟାଲେରିଆ ବଢ଼ି ବଢ଼ି ଚାଲିଛି, ବହୁତ ଜାଗାରେ ଏବେ ମେଡ଼ିସିନ ଆଭେଲେବିଲିଟି ନାହିଁ। ଅଲଗା ଗୁଡ଼ାକୁ ମଧ୍ୟ ଆମେ ସେତିକି ଅନୁପାତରେ ଆମେ ଇମ୍ପୋର୍ଟାନ୍ସ ଦେବା ଦରକାର, କାହିଁକିନା ବହୁତ ଜାଗାରେ ଆପଣଙ୍କର ମେଡ଼ିସିନ ସର୍ଟେଜ, ବହୁତ ଜାଗାରେ ଲୋକମାନେ କହୁଛନ୍ତି ମେଡ଼ିସିନ ଆମକୁ ନିରାମୟରେ ମିଳୁନି, 7ଟା ମେଡ଼ିସିନ ଲେଖିଲେ ଆମକୁ 2ଟା ଆଭେଲେବଲ୍ ରହୁଛି। ତେଣୁ ଏଇଗୁଡ଼ାକ ମଧ୍ୟ ପ୍ରଭାବ ପକାଉଛି ଯେ ଆପଣଙ୍କର କୋଭିଡ଼କୁ ବଢ଼େଇବାରେ, କାହିଁକିନା ଯେତେବେଳେ ଅନ୍ୟ ରୋଗ ଗୁଡ଼ାକ ଦ୍ୱାରା ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ତାଙ୍କର ଇମ୍ୟୁନିଟି କମି କମି ଯାଉଛି, ସେମାନେ ଅସୁସ୍ଥ ରହୁଛନ୍ତି, ସେତେବେଳେ ସେଇ ଲୋକମାନଙ୍କୁ ଅଧିକା ଆପଣଙ୍କର ଏଇ କରୋନା ଆଟାକ୍ କରୁଛି।
ହୁଁ
ଦ୍ୱିତୀୟ କଥା ହେଉଛି ଆମେ ଏପର୍ଯ୍ୟନ୍ତ ପ୍ରପରଲି ସ୍କ୍ରିନିଂ କରିନୁ ସବୁ ଜାଗାରେ, ଯେହେତୁ ଆମେ ଦେଖୁଛୁ ଯେ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କିମ୍ବା ଆସ୍ଥମା ଅଛି, ଏଇ ରୋଗ ଗୁଡ଼ାକୁ ଯେଉଁ ଆମେ ସ୍କ୍ରିନିଂ କରିବା କଥା, ସେମାନଙ୍କୁ ଯେଉଁ କଣ୍ଟ୍ରୋଲ କରିକି ରଖିବା କଥା, ସେଇଟା ମଧ୍ୟ ହୋଇପାରୁନି, କାହିଁକିନା ବହୁତ ଜାଗାରେ ଆପଣଙ୍କର ଏଇ ରୋଗ ଗୁଡ଼ାକର ମେଡ଼ିସିନ ଆଉଟ୍ ଅଫ୍ ଷ୍ଟକ୍ ହେଉଛି।
ହୁଁ
ରିସେଣ୍ଟଲି ଟିବି ମେଡ଼ିସିନ କିଛି ଜାଗାରେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, କିଛି ଜାଗାରେ ଆପଣଙ୍କର ବ୍ଲଡ଼ ପ୍ରେସର ମେଡ଼ିସିନ କିଛି ରୁରାଲ ଏରିଆରେ ମିଳୁନି। ତେଣୁ ଏଇଗୁଡ଼ାକୁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। କେବଳ ଆମେ କୋଭିଡ଼କୁ ଯେଉଁ କଣ୍ଟ୍ରୋଲ କରିବା ନାଁରେ ଆମେ ଅଲଗା ଯେଉଁ ରୋଗ ଗୁଡ଼ାକ ଅଛି ତାକୁ ମଧ୍ୟ ଯଦି ଆମେ ଅଣଦେଖା କରିବା, ତାର ପ୍ରଭାବ ନିଶ୍ଚିତ ଭାବରେ କୋଭିଡ଼ ବଢ଼େଇବାରେ ସହାୟତା କରିବ।
ହୁଁ ହୁଁ ଆଜ୍ଞା, ଅର୍ଥାତ୍ ସବୁ ଦିଗକୁ ନେଇ ଚିନ୍ତା କରିବା ଦରକାର। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୋର ପ୍ରଥମ ପ୍ରଶ୍ନ ତ ଏହା ରହିବ କି ଟୀକାକରଣ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ପାଖାପାଖି 100% କୁହାଯାଉଛି ସରକାରୀ ଭାବରେ ମଧ୍ୟ। ଏ ତ ପ୍ରଥମ ପ୍ରଶ୍ନ, ତାର ପ୍ରଭାବ କାହିଁକି ପଡ଼ୁନି? ଏବଂ ଦ୍ୱିତୀୟରେ ଗାଁ ଗଣ୍ଡା ଅପେକ୍ଷା ନିଶ୍ଚୟ ରାଜଧାନୀ ଭୁବନେଶ୍ୱର ଲୋକେ ସଚେତନ, କାରଣ ଆମେ ଏଠି ମାସ୍କ ପିନ୍ଧିବା ଦେଖୁଛେ। ଆପଣ ଯଦି ଭୁବନେଶ୍ୱର ଠାରୁ କିଛି ବାଟ ଚାଲିଯିବେ ଗାଁକୁ, ଲୋକେ ବୋଧେ ଭୁଲିଗଲେଣି କିଛି କରୋନା ନାହିଁ। ତା ସତ୍ତ୍ୱେ ରାଜଧାନୀରୁ ବା ଖୋର୍ଦ୍ଧାରୁ କାହିଁକି କମୁନି?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ଆମେ ବାରମ୍ବାର କହିଛେ, ଆପଣ ଟୀକା ନିଅନ୍ତୁ ପଛେ, ଦୁଇଟି ଟୀକାକରଣ ହେଇଥାଉ ପଛେ, କିନ୍ତୁ ସବୁବେଳ ପାଇଁ ଆପଣଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ।
ଆଜ୍ଞା,
ସେଇ ମୂଳ ଫର୍ମୁଲା, SMS formula, ସେଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣ ଟୀକା ନେଲା ପରେ ବି ଯଦି ଆପଣ ନିୟମ ନ ମାନିବେ, ତ କେଉଁଠି ନା କେଉଁଠି ଭୟ ରହୁଛି ଆପଣ ପୁନଶ୍ଚ ସଂକ୍ରମିତ ହୋଇପାରନ୍ତି। ଏବଂ ବହୁ ଜାଗା ଦେଖିଛେ ଟୀକା ନେଲା ପରେ ବି ଲୋକ ହସ୍ପିଟାଲାଇଜ୍ ହେଇଛନ୍ତି। ହୁଏତ ମୁଁ କହିବି ମୋର୍ଟାଲିଟି କିମ୍ବା ଆଇସିୟୁ ଷ୍ଟେ ବହୁତ ମାତ୍ରାରେ ଲୋକଙ୍କ ପାଖରେ କମିଯିବ, କିନ୍ତୁ ତଥାପି ବି ବହୁତ ରେୟାର କେସ୍ ଆମେ ପାଇଛେ।
ହୁଁ ହୁଁ
ତେଣୁ ଟୀକା ନେଲା ପରେ ବି ଆପଣଙ୍କୁ ନିୟମ ମାନିବାକୁ ପଡ଼ିବ। ଏବଂ ସବୁଠୁ ଦୁଃଖର କଥା ହେଉଛି ଭୁବନେଶ୍ୱରରେ ଅଧିକା ଲୋକ, ସର୍ବାଧିକ ଲୋକ ଟୀକା ନେଲା ପରେ ଏବଂ ଭୁବନେଶ୍ୱରରେ ସବୁ ଏଜୁକେଟେଡ୍ ଲୋକ ରହିଲା ପରେ ବି ଭୁବନେଶ୍ୱରରେ ସଂକ୍ରମଣ କମିବାକୁ ନାଁ ଧରୁନି।
ହୁଁ
ତ ଏଥିରେ ମୁଖ୍ୟ ଜିନିଷ ହେଉଛି ଯେଉଁ କିଛିଟା ଅମାନିଆ ଲୋକ ରହୁଛନ୍ତି, ଆପଣ ଯେ କହୁଛନ୍ତି ମାସ୍କ ପିନ୍ଧୁଛନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି 80% କି 85% ଲୋକ ମାନନ୍ତି, 15ରୁ 20% ଲୋକ ନିୟମ ଅବମାନନା କରୁଛନ୍ତି ଏବଂ ସେଇମାନେ ହିଁ ଏଇ ଗୋଟେ ଗୋଟେ ସଂକ୍ରମଣ ନ କମିବାର ବି ମୁଖ୍ୟ କାରଣ ହେଇପାରେ।
ହୁଁ
ତେଣୁ କିଛିଟା ଅମାନିଆଙ୍କ ପାଇଁ ଯଦି ଗୋଟେ କମ୍ୟୁନିଟିରେ 5% ବି ଅମାନିଆ ଲୋକ ରହିଲେ କିମ୍ବା ନିୟମ ମାନିଲେନି, ସେମାନେ ବି ଇନଫେକ୍ସନ୍ ସ୍ପ୍ରେଡ୍ କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଆମେ ଯାହା ଦେଖୁଛେ, ଆପଣ ବି ଭିଜୁଆଲି ଦେଖୁଛନ୍ତି, ଯେକୌଣସି ମାର୍କେଟକୁ ଆପଣ ଯାଆନ୍ତୁ, ଭୁବନେଶ୍ୱର ରାସ୍ତାଘାଟ ଯାଆନ୍ତୁ, କେହି ଦେଖନ୍ତୁ ନିୟମ ଠିକ୍ସେ ମାନୁନାହାନ୍ତି। ଆମେ ସବୁବେଳ ପାଇଁ ତିନୋଟି ଜିନିଷକୁ ଇମ୍ପୋର୍ଟାନ୍ସ ଦେଉଛେ: ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଯିଏ ମାସ୍କ ପିନ୍ଧୁଛି ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନି, ଯିଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ସେମାନେ ମାସ୍କ ପିନ୍ଧୁନାହାନ୍ତି। ତ ସବୁ ଜିନିଷର ଯଦି ଆମେ ଇଫେକ୍ଟିଭ ଦେଖିବା ତ ହଁ, କରୋନା ଟ୍ରାନ୍ସମିସନ୍ 95% ଅଟକି ପାରିବ। ଯଦି କେଉଁଠି ଆମେ ନିୟମଟା ଛାଡ଼ିଦେବା ତ ଏଇଟା ସ୍ପ୍ରେଡ୍ ହେଇପାରେ ଅଧିକା ଆଗକୁ। ତେଣୁ ସମସ୍ତେ ଆମେ ଜାଣିବା ଏଇଟା, ଯେହେତୁ ଆପଣ ଯେମିତି କହୁଛନ୍ତି ଯେ ଭୁବନେଶ୍ୱର ରାଜଧାନୀ ଅଛି ଏବଂ ବିଭିନ୍ନ ଜାଗାରୁ ଲୋକ ଡେଲି ଯିବା ଆସିବା କରୁଛନ୍ତି। ଆପଣ ଦିଲ୍ଲୀ ଏକ୍ଜାମ୍ପଲ୍ ନିଅନ୍ତୁ, ଦିଲ୍ଲୀରେ ତ ପ୍ରତିଦିନ ଦେଶର ବିଭିନ୍ନ ଜାଗାରେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏବେ ଯାକେ ବି ଡବଲ ଡିଜିଟ୍ରେ ତା ନମ୍ବର ଅଛି, 30, 25 ଏଇ ପାଖାପାଖି। କିନ୍ତୁ ଭୁବନେଶ୍ୱରରେ ତଥାପି ବି ଆପଣଙ୍କର 200 ପାଖାପାଖି ସଂକ୍ରମଣ ରହୁଛି। ଏହା ମୁଖ୍ୟ କାରଣ ହେଲା ଲୋକମାନଙ୍କୁ ସତର୍କ ସଚେତନ ହେବା ସହିତ ପ୍ରଶାସନକୁ କିଛି ଗୋଟିଏ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ, ତାଙ୍କୁ ତଦାରଖ କରିବାକୁ ପଡ଼ିବ ଯେ କେଉଁଠି ନିୟମ ଉଲ୍ଲଂଘନ ହେଉଛି। ଦ୍ୱିତୀୟ କାରଣ ମୁଁ କହିବି, ଯେତେବେଳେ ଗୋଟିଏ ଜାଗାରେ ସଂକ୍ରମଣ ନ କମେ କିମ୍ବା ଖାସ୍ କିଛି ରୋକ ନ ଲାଗିପାରେ, ତ ସବୁବେଳେ ପାଇଁ ଡର ଥାଏ କେଉଁଠି ନା କେଉଁଠି ନୂଆ ମ୍ୟୁଟେସନ୍ ଯେଉଁଟାକି ସବକ୍ଲିନିକାଲ ଇନଫେକ୍ସନ୍ କରୁଛି କି, ଯେଉଁଟା ଇଣ୍ଟରନାଲି ଗ୍ରୋ କରୁଛି କି। ତ ଯେତେବେଳେ ଆମେ ଦେଖୁଥିଲେ ଦ୍ୱିତୀୟ ଲହରୀ ସମୟରେ ଯେତେ ଜିନୋମିକ୍ ଷ୍ଟଡି ହେଉଥିଲା କିମ୍ବା ମ୍ୟୁଟାଣ୍ଟ ଷ୍ଟଡିଜ୍ ହେଉଥିଲା, ଯେତେ ପୁଣି ସଂକ୍ରମଣ କମିଗଲା, କେଉଁଠି ନା କେଉଁଠି ସେ ଷ୍ଟଡି ସବୁ ବନ୍ଦ ହେଇଯାଇଛି। ତେଣୁ ଏବେ ଆମକୁ ସେ ଷ୍ଟଡିଜ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଯେଉଁ ଜାଗାରେ ସଂକ୍ରମଣ ଅଧିକା ରହୁଛି, ଇଭିନ୍ ଭୁବନେଶ୍ୱର ନ ହେଇକି ଆମେ କିଛିଟା ଏରିଆ ଯେଉଁଠି ଏବେ ସଂକ୍ରମଣ ଟିକେ ଅଧିକା ଦେଖା ଦେଉଛି, ସେଠୁ ଆମେ ଜିନୋମିକ୍ ଷ୍ଟଡି କିମ୍ବା ମ୍ୟୁଟାଣ୍ଟ ଷ୍ଟଡିଜ୍ କରିବା। ଏବଂ କଣ୍ଟେନମେଣ୍ଟ ଜୋନ୍ ଉପରେ ତ ସରକାର ଗୁରୁତ୍ୱ ଦେଉଛନ୍ତି, ଆହୁରି ବି ଆମକୁ ମାଇକ୍ରୋ କଣ୍ଟେନମେଣ୍ଟ ଲେବୁଲରେ ବି ଫୋକସ୍ କରିବାକୁ ପଡ଼ିବ। ତ ମୁଖ୍ୟ ଜିନିଷ ମୁଁ କହିବି, ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସହିତ ପ୍ରଶାସନର ସେତିକି ତଦାରଖ କିମ୍ବା ସେତିକି ତାଙ୍କର ଗାଇଡ଼ଲାଇନ୍ସ କରିବାକୁ ପଡ଼ିବ। ତା ସହିତ ଆମକୁ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସହିତ ମ୍ୟୁଟାଣ୍ଟ ଷ୍ଟଡି ଉପରେ ଅଧିକା ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ସବୁ ଦିଗରୁ ଆମେ ଆନାଲିସିସ୍ କରିବା କିମ୍ବା ଲଢ଼େଇ କରିବା, ତ ନିହାତି ଭାବରେ ଆମେ ଜାଣିପାରିବା କ'ଣ ପାଇଁ ଭୁବନେଶ୍ୱର ସଂକ୍ରମଣ ଅଧିକା ରହୁଛି ଆଉ କେମିତି କମିପାରିବ। କିନ୍ତୁ କେଉଁଠି ନା କେଉଁଠି ଆମର ଏଇଟା ତାଳମେଳ ଖାଉନି। ଗୋଟେ ଜିନିଷରେ ଫୋକସ୍ ଦେଲା ବେଳକୁ ଆଉ ଗୋଟେ ଜିନିଷ କମିଯାଉଛି। ଆମେ ଏବେ ଭ୍ୟାକ୍ସିନେସନ୍ ଉପରେ ଫୋକସ୍ ଦେଲା ବେଳକୁ ଲୋକ ଭ୍ୟାକ୍ସିନେସନ୍ ଅଧିକା ନେଲା ବେଳକୁ ଲୋକ ନିୟମ ଉଲ୍ଲଂଘନ କରୁଛନ୍ତି, କିମ୍ବା ଆମେ ମ୍ୟୁଟାଣ୍ଟ ଷ୍ଟଡି ଉପରେ ଗୁରୁତ୍ୱ ଦେଇପାରୁନେ। ମ୍ୟୁଟାଣ୍ଟ ଷ୍ଟଡି ଉପରେ ଗୁରୁତ୍ୱ ଦେଲା ବେଳକୁ ଭ୍ୟାକ୍ସିନେସନ୍ ସ୍ଲୋ ହୋଇଯାଉଛି। ତ ସବୁ ଦିଗରୁ ଆମକୁ ପାରାଲେଲ୍ ଚାଲିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଗୋଟେ କୋଭିଡକୁ ଭଲ ଭାବେ ଲଢ଼େଇ କରିପାରିବା କିମ୍ବା ତୃତୀୟ ୱେଭ୍ର ଯେଉଁ ଡର ରହୁଛି ସେଠୁ ଆମେ ବଞ୍ଚିପାରିବା। ତେଣୁ ଏଠି ସମସ୍ତଙ୍କର ସହଯୋଗ ନିହାତି ଦରକାର।
ଆଜ୍ଞା, ଅର୍ଥାତ୍ ହଁ, ବ୍ୟବସ୍ଥା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଗେଇ ନେବାକୁ ପଡ଼ିବ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କରୋନାର ସ୍ଥିତି, ଟୀକାକରଣ ପ୍ରତିଶତ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାକୁ ନେଇ ଲୋକେ ଅନୁମାନ କରୁଛନ୍ତି ବୋଧେ କରୋନାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ, ଏହା ସହିତ ଏକମତ ହେବେ କି?
ନା, ଇଏ ବି ଦ୍ୱନ୍ଦ୍ୱ ତିଆରି କରୁଛି। ଗୋଟେ ପଟେ ଆମେ କହୁଛୁ ଯେ ଟୀକାକରଣ ହେଲେ ଆପଣଙ୍କର କରୋନା କଣ୍ଟ୍ରୋଲ ହେବ, କିନ୍ତୁ ଆମେ ଦେଖୁଛୁ ଭୁବନେଶ୍ୱର ସବୁଠୁ ଅଧିକା ଟୀକାକରଣ ହେଇଛି ଏବଂ ସେଇ ଜାଗାରେ ମଧ୍ୟ ଅଧିକା ବଢ଼ୁଛି। ତେଣୁ ବହୁତ ସମୟରେ ଇଏ ମଧ୍ୟ ଦ୍ୱନ୍ଦ୍ୱ ତିଆରି କରୁଛି ଯେ ପ୍ରକୃତରେ କ'ଣ ଟୀକା କାମ ଦେଉଛି ନା ନାହିଁ। କାହିଁକିନା ସେଇଥିପାଇଁ ଯେ ଟୀକା ଯଦି ଦେଖିବେ ଲୋକମାନେ ପ୍ରାୟ ଏ ଜାଗାରେ 100% ନେଇସାରିଲେଣି ଟୀକା, କିନ୍ତୁ ଅଲଗା ଜିଲ୍ଲା ଗୁଡ଼ାକରେ ଆପଣଙ୍କର ଟୀକା କମ୍ ନେଇଛନ୍ତି, କିନ୍ତୁ ସେଠି ଆପଣଙ୍କର ପଜିଟିଭ ସଂଖ୍ୟା କମ୍ ଅଛି ଏବଂ ସେତିକି PTR ରହୁନି। ଦ୍ୱିତୀୟ କଥା ହେଉଛି ଯେ ଆମେ ଟୀକାକୁ ଯେତିକି ଗୁରୁତ୍ୱ ଦେଉଛୁ ସେଟାକୁ ନିଶ୍ଚିତ ଭାବରେ ଗୋଟେ ଆମେ ମାନେ ଅଙ୍ଗ ୟାର, କାହିଁକିନା ଟୀକା ନେଲେ ହେଇପାରିବ। ଟୀକାକୁ ଯେତିକି ଗୁରୁତ୍ୱ ଦିଆଯାଉଛି ସେଇ ସମୟରେ ଆମେ ଯେଉଁ ନର୍ମାଲ ଆମର ପବ୍ଲିକ ହେଲ୍ଥ ସିଷ୍ଟମକୁ ଆଉ ଟିକେ ସୁଦୃଢ଼ କରିବାର ଆବଶ୍ୟକତା ଅଛି।
ବିଲକୁଲ ସାର୍, ସମୟ ଅଭାବରୁ ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଉଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ଭୁବନେଶ୍ୱର ଏବଂ କଟକ ବାସିନ୍ଦା ଆହୁରି ସଚେତନ ହୁଅନ୍ତୁ।
ଆମେ କେବଳ ସୀମିତ ରହିବାନି।
ରାଜଧାନୀରୁ କେମିତି କରୋନା ଯିବ, ଯଦି ଆମେ ସମସ୍ତେ ଯତ୍ନବାନ ହେବା ତେବେ ହିଁ ସମ୍ଭବ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।